ଆଇସିସି ଟି20 ବିଶ୍ୱକପ୍ 2026ର 18ତମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ନାମିବିୟା ମଧ୍ୟରେ ଖେଳାଯିବ। ରେକର୍ଡ ଦେଖିଲେ ଭାରତ ପାଇଁ ନାମିବିୟା କିଛି ନୁହେଁ କହିଲେ ଚଳେ। ତଥାପି କ୍ରିକେଟରେ କେଉଁ ଦିନରେ କାହାର ପ୍ରଦର୍ଶନ କିପରି ରହିବ, ତାହା ଭବିଷ୍ୟବାଣୀ କରିବା ଅସମ୍ଭବ। ଗତବର୍ଷ ନାମିବିୟା ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ସହଯୋଗୀ ଦେଶମାନଙ୍କ ମଧ୍ୟରେ ନାମିବିୟାର ରେକର୍ଡ ମଧ୍ୟ ବହୁତ ଭଲ ରହିଛି। ତେଣୁ ଟିମ୍ ଇଣ୍ଡିଆ ନାମିବିୟାକୁ ହାଲୁକା ଭାବରେ ନେବା ଠିକ୍ ହେବ ନାହିଁ। ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ବିଜୟ ଲକ୍ଷ୍ୟ ରଖିବ ନିହାତି ଭାବରେ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା ଦେଖିବା, ତେବେ ଏହି ଦୁଇ ଦେଶ ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଭାରତ ନାମିବିୟାକୁ 9 ୱିକେଟ୍ରେ ପରାସ୍ତ କରିଥିଲା। 2021 ବିଶ୍ୱକପ୍ରେ ନାମିବିୟା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 132 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 15.2 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଗତ ପାଞ୍ଚଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚାରୋଟି ଜିତିଛି ଏବଂ ଗୋଟିଏ ହାରିଛି। ନାମିବିୟା ତିନୋଟି ଜିତିଛି ଏବଂ ଦୁଇଟି ହାରିଛି। 2026 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ନାମିବିୟା ସ୍କଟଲ୍ୟାଣ୍ଡ ଠାରୁ ପରାସ୍ତ ହୋଇଥିଲା। ତେବେ ଆଜିର ମ୍ୟାଚ୍ ଦିଲ୍ଲୀରେ ଖେଳାଯାଉଥିବା ବେଳେ ବିଜୟ ପାଇଁ ହାରାହାରି 184 ରନ୍ ଆବଶ୍ୟକ ବୋଲି କୁହାଯାଉଛି। ଏଠାରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ 44.4% ମ୍ୟାଚ୍ ଜିତିଛି। ତେବେ ଯଦି ଆଜିର ଆକର୍ଷଣର କଥା କହିବା ଆଜି ମ୍ୟାଚ୍ର, ତେବେ ଓପନର ଜନ୍ ଫ୍ରାଇଲିଙ୍କ ଦଳର ସର୍ବାଧିକ ରନ୍ ସ୍କୋରର। ତେଣୁ ସେ ବୁମରା ଏବଂ ଅର୍ଶଦୀପଙ୍କୁ କିପରି ମୁକାବିଲା କରିବେ, ତାହା ଦେଖିବା ଆକର୍ଷଣୀୟ ହେବ। ନାମିବିୟାର ଅଧିନାୟକ ଗେରହାର୍ଡ ରାସମସ୍ ଦଳର ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ସେ 74 ଇନିଂସରେ 124 ଷ୍ଟ୍ରାଇକ୍ ରେଟ୍ ସହିତ 1851 ରନ୍ କରିଛନ୍ତି। ତାଲିକାର ପରବର୍ତ୍ତୀ ସ୍ଥାନରେ ରହିଛନ୍ତି ଜେଦେ ସ୍ମଥ, ଯିଏକି 58 ଇନିଂସରେ 1211 ରନ୍ କରିଛନ୍ତି। ଭାରତ କଥା ଯଦି କହିବା, ତେବେ ବରୁଣ ଚକ୍ରବର୍ତ୍ତୀ ଗତ ବିଶ୍ୱକପ୍ ପରଠାରୁ ଭାରତ ପାଇଁ 31 ମ୍ୟାଚ୍ରେ 58 ୱିକେଟ୍ ନେଇଛନ୍ତି। ତେବେ ନାମିବିୟାର ମିଡିଲ୍ ଅର୍ଡର ସ୍ପିନରମାନେ ଆସିଲେ ସେମାନଙ୍କୁ କିପରି ମୁକାବିଲା କରିବ ଭାରତ, ତାହା ଦେଖିବା ଆକର୍ଷଣୀୟ ହେବ। 2024ରେ ଶେଷ ଟି20 ବିଶ୍ୱକପ୍ ପରଠାରୁ ନାମିବିୟା ପାୱାର ପ୍ଲେରେ 6.91 ଇକୋନୋମି ହାରରେ ସ୍କୋର କରିଛି। ନାମିବିୟା ଭାରତ ବିପକ୍ଷରେ ପାୱାର ପ୍ଲେ କିପରି ବ୍ୟବହାର କରୁଛି, ତାହା ମଧ୍ୟ ଦେଖିବା ଆକର୍ଷଣୀୟ ହେବ।